ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିକାଲି ଦୁନିଆରେ ଅଧିକାଂଶ ବ୍ୟକ୍ତି ଚୋରି କରିବା, ମିଛ କହିବା, ଲୋକଙ୍କୁ ଠକିବା, ପର ସ୍ତ୍ରୀ ବୋହୂ ସହ ଅନୈତିକ ସମ୍ପର୍କ ସ୍ଥାପନା କରିବା ଭଳି ପାପକର୍ମ କରି ଆସୁଛନ୍ତି ଏବଂ ସେମାନେ ମନରେ ଭାବିଥାନ୍ତି ଏହିସବୁ କାର୍ଯ୍ୟ କରି ସେମାନଙ୍କ ଜୀବନ ସୁଖମୟ ହୋଇପାରିବ। କିନ୍ତୁ ଭବିଷ୍ୟତରେ ତାହା ଭୁଲ ବୋଲି ପ୍ରମାଣିତ ହୁଏ ଏବଂ ସେମାନେ ଉନ୍ନତି ଆଡ଼କୁ ଯିବା ବଦଳରେ ନିଜର ସର୍ବନାଶ ଆଡ଼କୁ ଯାଇଥାନ୍ତି ଏବଂ ସାରା ଜୀବନ ଦୁଃଖ କଷ୍ଟରେ ଜୀବନ ବ୍ୟତୀତ କରିଥାନ୍ତି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଥିବା ଏପରି କିଛି କାର୍ଯ୍ୟ ବିଷୟରେ, ଯାହାକୁ କରିବା ଦ୍ୱାରା ମନୁଷ୍ୟ ନିଜର ସର୍ବନାଶ ଆଡ଼କୁ ଗତି କରିଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଭଗବତ ଗୀତା, ଯେଉଁଥିରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେବେ ମନୁଷ୍ୟ କଥା କଥାରେ ମିଥ୍ୟା ଶବ୍ଦର ପ୍ରୟୋଗ କରିଥାଏ, ନିଜର ବାଣୀରେ ଅନ୍ୟକୁ ଦୁଃଖ କଷ୍ଟ ଦେଇଥାଏ, ଗରିବ କିମ୍ବା ଅସହାୟ ଲୋକକୁ ହତାଦର କରିଥାଏ, ପର ଝିଅ କିମ୍ବା ପର ବୋହୂ ଉପରେ ଖରାପ ନଜର ରଖିଥାଏ ଏବଂ ସେମାନଙ୍କ ସହ ଅନୈତିକ ସମ୍ପର୍କ ସ୍ଥାପନା କରିଥାଏ, ଅନ୍ୟାୟ ଓ ଅନୀତି ମାର୍ଗରେ ଧନ ଉପାର୍ଜନ କରିଥାଏ କିମ୍ବା ନିଜ ପିତାମାତା ଓ ଗୁରୁଜନଙ୍କୁ ହତାଦର କରିଥାଏ, ଅପମାନିତ କରିଥାଏ, ସେହିପରି ମନୁଷ୍ୟ ନିଜ ଜୀବନରେ ସର୍ବଦା ସର୍ବନାଶ ଆଡ଼କୁ ଗତି କରିଥାଏ ଏବଂ ଏମାନଙ୍କର ଧର୍ମ ନାଶ ହେବା ସହ ଏମାନେ କରୁଥିବା ପୂଜା-ପାଠ, ଜପ-ତପ, ଦାନ, ହୋମଯଜ୍ଞ ଆଦିର କୌଣସି ବି ମହତ୍ତ୍ୱ ରହି ନଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏହିପରି ମନୁଷ୍ୟ ନିଜର କାମ ବାସନା ଓ ଧନ ଲାଳସାରେ ଏପରି ଭାବରେ ବୁଡ଼ି ରହିଥାଏ ଯେ ସେ ନିଜର ଶରୀର ଓ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଭୁଲି ଯାଇଥାଏ, ଯାହା ଆଜିର ଦୁନିଆରେ 100% ଦେଖିବାକୁ ମିଳୁଛି କି କିପରି ବ୍ୟକ୍ତି ଧନ ଓ ମନର ଲାଳସାରେ ଏପରି ଭାବରେ ଅନ୍ଧ ହୋଇଯାଉଛନ୍ତି କି ସେମାନଙ୍କୁ ନିଜ ଶରୀରର ରୋଗ ବିମାରୀ ବିଷୟରେ ଜଣା ହିଁ ନଥାଏ। ଯେପରି ଆଜିକାଲି ଡାଇବେଟିସ୍, କ୍ୟାନ୍ସର, କରୋନା, ଗ୍ୟାଷ୍ଟ୍ରିକ୍ ଭଳି ଅନେକ ରୋଗ ଅତି ସାଧାରଣ ହୋଇଗଲାଣି। ସେଥିପାଇଁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେତିକି ହିଁ ଧନ ଉପାର୍ଜନ କରିବା ଆବଶ୍ୟକ ଯେତିକି ଆପଣଙ୍କର ଦରକାର ହୋଇଥାଏ। ନଚେତ୍ ଆବଶ୍ୟକତା ଠାରୁ ଅଧିକ ପ୍ରାପ୍ତ କରିବା ପାଇଁ ଚାହୁଁଥିବା ମନୁଷ୍ୟ ନିଜର ହିଁ ସର୍ବନାଶ କରିଦେଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।